ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ଯେ ଗୀୟର ଚେଞ୍ଜ କଲା ସମୟରେ ଷ୍ଟେରିଂ ବାମରୁ ଡାହାଣକୁ କାହିଁକି ଚାଲିଯାଏ ବା ଡାହାଣରୁ ବାମକୁ କାହିଁକି ପଳେଇ ଆସେ। ବହୁତ ଜଣ ଭାଇଙ୍କ କମେଣ୍ଟ ଥିଲା ଯେ ଭାଇ, ଏ ଗୀୟର ଚେଞ୍ଜ କଲା ସମୟରେ ଷ୍ଟେରିଂ ବାମରୁ ଡାହାଣକୁ ପଳେଇ ଆସୁଛି ବା ଡାହାଣରୁ ବାମକୁ ପଳେଇ ଯାଉଛି। ଭାବିଲି ତା ବିଷୟରେ ଏକ ଛୋଟିଆ ଭିଡ଼ିଓଟି କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ଭାଇ ଜଣର କମେଣ୍ଟ ଥିଲା ଯେ ସେ ଠିକ ଠାକ ଗାଡ଼ି ଚଲାଉଛନ୍ତି, କେବଳ ଗୀୟର ଚେଞ୍ଜ କଲା ସମୟରେ ତାଙ୍କ ଷ୍ଟେରିଂ ବାମରୁ ଡାହାଣକୁ ଟିକେ ପଳେଇ ଯାଉଛି। ପ୍ରଥମ କଥା ତ କହିବାକୁ ଗଲେ, ଆମେ ଯେତେବେଳେ ଗୀୟର ଚେଞ୍ଜ କରୁ, ଏ ବାମ ପଟ ହାତରେ ହିଁ ଲିଭର ଥାଏ ଓ ଡାହାଣ ହାତରେ ଷ୍ଟେରିଂ ଥାଏ। ତାହେଲେ ଗୀୟର ଚେଞ୍ଜ କଲା ସମୟରେ ଷ୍ଟେରିଂ ବାମ ପଟକୁ କାହିଁକି ଯାଉଛି, ଡାହାଣ ପଟକୁ ଆସିବା କଥା? ଆର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ ମୁଁ କହୁଛି, ଏମିତି ଭୁଲ ପ୍ରାୟ ସମସ୍ତଙ୍କର ହୁଏ ଯେତେବେଳେ ପ୍ରଥମ ପ୍ରଥମେ ଗାଡ଼ି ଶିଖିଲା ଆସିକି। ଏମିତିଆ ଭୁଲ ମୋର ବି ହଉଥିଲା। ଦେଖନ୍ତୁ, ଆର ଗୋଟିଏ ମାତ୍ର ଉପାୟ ମୁଁ କହିଦେଉଛି ଆପଣଙ୍କୁ, ପୁରା ସର୍ଟକଟରେ କହିଦେଉଛି, ଭିଡ଼ିଓଟିକୁ ଲମ୍ବା କରିବାକୁ ଚାହୁଁନି, ଶୁଣନ୍ତୁ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଗାଡ଼ି ଚଲାଉଛନ୍ତି, ପୁରା ଏମିତି ସିଧା ଚାଲୁଛନ୍ତି। ଧରି ନିଅନ୍ତୁ 1 ନମ୍ବରରେ ଚାଲିଛି ଗାଡ଼ି। କିଛି ସମୟ ଗଲା ପରେ ପୁଣି 2 ନମ୍ବରକୁ ଚେଞ୍ଜ କରିବା। ଏଠି ଆପଣଙ୍କର ଭୁଲ ହେଇଯାଉଛି। ଦେଖନ୍ତୁ, ଗିୟର ଲିଭରଟା 1 ନମ୍ବରଟା ଆଗକୁ ଅଛି। ଯଦି ବି 1 ନମ୍ବରଟା ପଛକୁ ଥାଏ, ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ଗିୟର ଲିଭର ଚେଞ୍ଜ କରୁଛନ୍ତି, କ୍ଲଚ୍ କଲି, କ୍ଲଚ୍ କରିକି ଯେତେବେଳେ ମୁଁ ଗିୟର ଲିଭରଟି ପକାଉଛି, ଦେଖନ୍ତୁ ଆପଣ ଏଇ ଟାଇମରେ ଭୁଲ କରୁଛନ୍ତି। ଗିୟର ଲିଭରଟାକୁ ଏହିପରି ସିଧା ନ ପକେଇକି ଆପଣ ନିଜ ଆଡ଼କୁ ଭିଡୁଛନ୍ତି। ତାକୁ ଭିଡ଼ିଲେ ଗିୟର ଲିଭର କେବେ ବି ଆସିବ ନାହିଁ, କାହିଁକିନା ଆର ଅପସନ ହିଁ ନଥାଏ। ଯଦି ଯିବ ଆଗକୁ, ଯଦି ଯିବ ପଛକୁ। ମୁଁ କାହିଁକି ଏ କଥାଟି କହିଲି ଯେ ଆପଣ ନିଜ ଆଡ଼କୁ ଭିଡୁଛନ୍ତି ବୋଲି? ଦେଖନ୍ତୁ, ଆପଣ ଯେତେବେଳେ ଗିୟର ପକାଉଛନ୍ତି, ସେତେବେଳେ ଧ୍ୟାନଟା ରହୁଛି ଆଗକୁ। ଯେତେବେଳେ ଆପଣ ଗିୟର ପକାଉଛନ୍ତି, ହଡ଼ବଡ଼େଇ ଗିୟର ପକେଇଲା ଆସିକି ଆପଣ ଭୁଲ କରୁଛନ୍ତି କ'ଣ, ଏମିତି ଭାବୁଛନ୍ତି ହଠାତ୍ ଜଲ୍ଦି ଜଲ୍ଦି ଗିୟରଟା ପକେଇଦେବି, ସେ ସକାଶେ କ୍ଲଚ୍ କରି ଗିୟର ଭିଡ଼ିଲା ଆସିକି ଆଉ ପଛକୁ ନ ଭିଡ଼ିକି ଇଆଡ଼କୁ ଭିଡୁଛନ୍ତି। ଇଆଡ଼କୁ ଭିଡ଼ିବା ଦ୍ୱାରା ଯାହାହେଲେ ତ ଅଟୋମେଟିକ୍ ଟାଇଟ୍ ଲାଗିବ। ଟାଇଟ୍ ଲାଗିବା ଦ୍ୱାରା କ'ଣ ହଉଛନ୍ତି ନା, ଏଇ ସମୟରେ ହିଁ ପୁରା ମାଇଣ୍ଡ ଡାଇଭର୍ଟ ହେଇଯାଉଛି। ଆପଣଙ୍କୁ ଟିକେ ଗିୟରକୁ ଏମିତି ନଜର ପକେଇ ଦଉଛନ୍ତି, ଗିୟରକୁ ନଜର ପକେଇ ଦଉଛନ୍ତି, ଦେଖୁଛନ୍ତି ଗିୟରଟା କାହିଁକି ଜାମ୍ ହଉଛି ବା କେତେ ନମ୍ବର ଗିୟର ଲାଗିଗଲା। ଯେତେବେଳେ ଏଇପଟକୁ ଧ୍ୟାନ ଭାଙ୍ଗି ଯାଉଛି, ଆଉ ସାମ୍ନାକୁ ଆଉ ଧ୍ୟାନ ରହୁନି, ଷ୍ଟେରିଂଟା ଅଟୋମେଟିକ୍ ହାଲକା ଏହିପରି ଟିକେ ହେଇଯାଉଛି। ଏ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଗିୟର ଚେଞ୍ଜ କରୁଛନ୍ତି, ପୁରା ଠିକ ଠାକ ଏହିପରି ସିଧା ନେବେ। ଯଦି ଆଗକୁ ଅଛି, ଏହିପରି କ୍ଲଚ୍ କରିକି ପୁରା ସିଧା ପଛକୁ ଭିଡ଼ିବେ। ଆଉ ଯଦି ପଛକୁ ଗିୟର ଲାଗିଛି, ତାହେଲେ ସିଧା କ୍ଲଚ୍ କରିକି ଆଗକୁ ଉଠେଇଦେବେ। ଚେଷ୍ଟା କରିବେ ଗିୟର ଲିଭରକୁ କେମିତି ନ ଦେଖିକି ଗିୟର ପକେଇବା ପାଇଁ। ଦେଖନ୍ତୁ, ଗିୟର ଲିଭରକୁ ଜୋର ଜବରଦସ୍ତି ଭିଡ଼ିବା କିଛି କାରଣ ନାହିଁ। ଗିୟର ଆରାମସେ ଫୁଲ କ୍ଲଚ୍ କରିବେ, ଠିକ ଜାଗାରେ ପକେଇବେ, ଆରାମସେ ଲାଗିବ। ଦେଖନ୍ତୁ, ମୁଁ କହୁଛି, ଗୋଟିଏ ଆଙ୍ଗୁଠିରେ ଗିୟର ଲାଗିବ। ଦେଖନ୍ତୁ, ବର୍ତ୍ତମାନ 3 ନମ୍ବର ଲାଗିଯାଇଛି, ମୁଁ 1 ନମ୍ବର ପକଉଛି। ଦେଖନ୍ତୁ, ଫୁଲ କ୍ଲଚ୍ କରିଛି। ଦେଖନ୍ତୁ, ଫୁଲ କ୍ଲଚ୍ କରିଛି। ଦେଖନ୍ତୁ, ଗୋଟିଏ ଆଙ୍ଗୁଠିରେ ଲଗିବ ଗିୟର। ଦେଖନ୍ତୁ, 1 ନମ୍ବର, 2 ନମ୍ବର ଲାଗିଲା। 2ରୁ ପୁଣି ହାଲକା ନ୍ୟୁଟ୍ରାଲ କଲେ, ପୁଣି ଦେଖନ୍ତୁ, ଗୋଟେ ଆଙ୍ଗୁଠି ଆଗକୁ ଠେଲିଦେବି, 3 ନମ୍ବର ଲାଗିଗଲା। ଦେଖିଲେ? ପୁଣି ସେହିପରି ଭାବରେ 3 ନମ୍ବର ଲାଗିଛି, ଫୁଲ କ୍ଲଚ୍ କରିଛି। ଦେଖନ୍ତୁ, ଗୋଟେ ଆଙ୍ଗୁଠିରେ ଏମିତି ଭିଡ଼ି ଦେବି, 4 ନମ୍ବର ଲାଗିଲା। ଆଉ ଆକୁ ଯଦି ମୁଁ 3 ନମ୍ବର ଲାଗିଛି, ଆକୁ ଯଦି ମୁଁ ମୋ ନିଜ ଆଡ଼କୁ ଟାଣିବି, ତାହେଲେ ଏ ଜମା ବି ଆସିବ ନାହିଁ। ଦେଖନ୍ତୁ କେତେ ପ୍ରେସ୍ ହେଉଛି, ମାନେ ଗିୟର ଏଥିରେ ସ୍ଲିପ୍ ହେଇଯିବାର ବି ସମ୍ଭାବନା ଅଛି, ଡବଲ ଗିୟର ବି ବେଳେବେଳେ ଲାଗିଯିବ। ଆଜିର ଭିଡ଼ିଓଟି ଏତିକି ଭାଇମାନେ। ଆପଣଙ୍କ ପ୍ରଶ୍ନର ଉତ୍ତର ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରିବାର ଏହା ଏକ ମୋର ଛୋଟ ପ୍ରୟାସ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।